ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବୀଣାପାଣି ମହାନ୍ତିଙ୍କ ବାଉଁଶ ରାଣୀ ଗଳ୍ପର 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, କାରଣ ଏହି ଭିଡ଼ିଓ ଡିସ୍କସନ୍ ଦ୍ୱାରା ଆପଣମାନେ କ'ଣ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଲେଖିବେ କିପରି ତାହା ଜାଣିଦେବେ। ତା ସହିତ ଗଳ୍ପର ସାରାଂଶ, ଗଳ୍ପ କ'ଣ କ'ଣ ହେଉଛି, ବାଉଁଶ ରାଣୀ ଯେଉଁ କବିତା ଚିତ୍ରଣ କରାଯାଇଛି ସେ କିପରି ଭାବେ କ'ଣ ତାଙ୍କ ପରିବାରକୁ ସେ ହ୍ୟାଣ୍ଡେଲ୍ କରନ୍ତି, ବହୁତ ସୁନ୍ଦର ଗପଟି ଆମେ ଡିସ୍କସନ୍ କରିବା। ଆପଣ ଡିସ୍କସନ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ସେଦିନ ପିକନିକ୍ରେ ସରଳା କ'ଣ କହୁଥିଲା? ଗଳ୍ପ ବାଉଁଶରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ସେଦିନ ପିକନିକ୍ରେ ସାରଳା କହୁଥିଲା, କିଛି ଦିନ ଘର ଗଲା ପରେ ସ୍ୱାମୀମାନେ ଯେମିତି ବା ସେମିତି ଅବାଗିଆ ହୋଇଯାଆନ୍ତି। ହେଲେ ଘର ଛାଡ଼ି ସ୍ତ୍ରୀ ପିଲାଙ୍କ ପରିତ୍ୟାଗ କରି ଖୁବ୍ କ୍ୱଚିତ୍ ସ୍ୱାମୀ ଚାଲିଯାଇଥାନ୍ତି। ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ ତେବେ ଅଙ୍କୁଶ ଆଣ୍ଟ କରି ଧରିଥାଏ, ତେବେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ ବୋଲି ସାରଳା କହିଥିଲା ପିକନିକ୍ରେ। ନେକ୍ସଟ ଦେଖିବା, ଆପଣମାନେ ମଧ୍ୟ ସବୁ ପିକନିକ୍ରେ ସବୁ ନିଜର ସବୁ ଫ୍ରେଣ୍ଡସ୍ମାନଙ୍କୁ ସବୁ ନିଜର ଥଟ୍ସ ସେୟାର କରୁଥିବେ, ନିଜର ଭାବନା ଫିଲିଙ୍ଗ ସବୁ ସେୟାର କରୁଥିବେ। ତ ଠିକ୍ ସେହିପରି ସାରଳା ମଧ୍ୟ କହିଥିଲେ ଯେ ପିକନିକ୍ରେ ସାରଳା କହୁଥିଲେ କିଛି ଦିନ ଘର କଲା ପରେ ସ୍ୱାମୀମାନେ ବାହାରିଲେ, ତାପରେ ଘର କରିବେ ପରେ କ'ଣ ସ୍ୱାମୀଟି ସେମିତି ଅବାଗିଆ ହୋଇଯାଆନ୍ତି। ହେଲେ ଘର ଛାଡ଼ି ପିଲା ସ୍ତ୍ରୀଙ୍କୁ ପରିତ୍ୟାଗ କରିବା ବହୁତ କମ୍ ଲୋକ ହିଁ ଏପରି କରିଥାନ୍ତି। ସ୍ତ୍ରୀ ଯଦି ବୁଦ୍ଧିମତା ହୁଏ ତାହେଲେ ସେ ଅଙ୍କୁଶ, ସ୍ୱାମୀର ଯେଉଁ ଅଙ୍କୁଶକୁ ବା ସ୍ୱାମୀର ଯେଉଁ କହନ୍ତି, ଯେଉଁ କହୁନାହାନ୍ତି ଯେଉଁ ପତାକାର ଯେଉଁ ରସିକୁ ସିଏ ଆଣ୍ଟ କରି ଧରିଥାଏ, ତେବେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ। ନେକ୍ସଟ, ଗଳ୍ପ ନାୟିକାଙ୍କ ମାନସିକ ସ୍ତରରେ ଆସିଥିବା ଦୌଡ଼ା ଦୌଡ଼ି ପ୍ରସଙ୍ଗର ହେତୁ କ'ଣ? ନା ଗଳ୍ପ ବାଉଁଶରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ବିବାହିତା ନାରୀ ସନ୍ତାନ ଜନ୍ମ କଲା ପରେ ପୁରୁଷଠାରୁ ଅନେକ କମ୍ ବୟସ ହେଲେ ମଧ୍ୟ ତାକୁ ବୟସକୁ ଧରି ରଖିବାକୁ ଅନିଶ୍ୱାସୀ ହୋଇ ଦୌଡ଼ିବାକୁ ପଡ଼େ। ମିସେସ୍ ଚୌଧୁରୀ 5ଟି ସନ୍ତାନ ଜନ୍ମ ହେଲା ପରେ ମଧ୍ୟ ସେହି ବୟସର ଛାପକୁ ରଖିବା ପାଇଁ ଯେତେ ଦୌଡ଼ି ଦୌଡ଼ି ଅବ୍ୟାହତ ନେବା ପାଇଁ ଇଚ୍ଛା କରିଛନ୍ତି ତାହା ସମ୍ଭବ ହୋଇପାରି ନାହିଁ। ବୟସକୁ ଧରି ରଖିବା ପାଇଁ ସେ ବିଭିନ୍ନ ଚେଷ୍ଟା କରୁଛନ୍ତି। ନେକ୍ସଟ, ପ୍ରଥମ ଦେଖାରେ ହସି ଦେଇ ଲୁନା ମିସ୍ ଚୌଧୁରୀଙ୍କୁ କ'ଣ କହିଥିଲେ? ନା ଗଳ୍ପ ବାଉଁଶରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ପ୍ରଥମ ଦେଖାରେ ହସି ଦେଇ ଲୁନା ମିସେସ୍ ଚୌଧୁରୀଙ୍କୁ କହିଲେ, ଓ ମିସେସ୍ ଚୌଧୁରୀ, ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହୋଇଗଲିଣି। ଆଜି କେବଳ ଆପଣଙ୍କ କଥା ଶୁଣି ମୋର ସନ୍ଧ୍ୟାଟା ହିଁ ଯାଇଛି। ସେଗୁଡ଼ିକରେ କ'ଣ ମୁକ୍ତି ଅଛି? ମିସେସ୍ ଚୌଧୁରୀ କହିଲେ, ଆଜି ରାତିରେ ଆପଣଙ୍କୁ ଦେଖା କରିବାକୁ ହେବ ହିଁ ହେବ। ଆମେ ସବୁ ଶିକାର ଯିବୁ, ଆପଣ ନିଶ୍ଚୟ ଯିବେ ବୋଲି ସେ ପ୍ରଥମ ଦେଖାରେ ହସି ଦେଇ ଲୁନା ମିସେସ୍ ଚୌଧୁରୀଙ୍କୁ କହିଥିଲେ। ନେକ୍ସଟ, କେମିତି ଲାଗିଲା ଲୁନାକୁ? ସ୍ୱାମୀଙ୍କର ଏହି ପ୍ରଶ୍ନରେ ମିସେସ୍ ଚୌଧୁରୀ ମନେ ମନେ କ'ଣ ଭାବିଲେ? ନା ସ୍ୱାମୀଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମିସେସ୍ ଚୌଧୁରୀ କହିଲେ, ଭଲ ଲାଗିଲା ନାହିଁ, କାରଣ ସବୁ ଝିଅ ପରି ଲୁନା ଝିଅଟିଏ ଥିଲା, ତାର ବୟସ ଅତି ଅଳ୍ପ, ତାକୁ ନଷ୍ଟ ହେବାକୁ ନ ଦେଇ ପିକନିକ୍ ଯିବାର ବାହାନା କରିଛନ୍ତି ଏବଂ ଅନିଚ୍ଛା ସତ୍ତ୍ୱେ ରାଜି ହୋଇଛନ୍ତି। ନେକ୍ସଟ ଦେଖିବା, ସୋଫା ଉପରେ ବସି ପଡ଼ି ଲୁନା ସମ୍ପର୍କରେ ମିସେସ୍ ଚୌଧୁରୀ କ'ଣ କହିଲେ? ନା ସୋଫା ଉପରେ ବସି ପଡ଼ି ମିସେସ୍ ଚୌଧୁରୀ କହିଲେ, ଅଦ୍ଭୁତ ଏ ଝିଅ ଲୁନା, ମାନେ ସମଗ୍ର ପୃଥିବୀ ଦ୍ୱିତୀୟାଂଶ ସେ ଏକା ଘୁରି ଆସିଲେଣି। ଡର ଭୟ ସଙ୍କୋଚ ବୋଲି ସେ କ'ଣ ଜାଣିନାହିଁ। ଭଲ ଶିକାରୀ ହିସାବରେ ବହୁ ସାର୍ଟିଫିକେଟ୍ ମଧ୍ୟ ଲାଭ କରିଛନ୍ତି ବୋଲି ମିଷ୍ଟର ମାନେ କ'ଣ ମିଷ୍ଟର ଚୌଧୁରୀ କହିଲେ। ନେକ୍ସଟ ଦେଖିବା, ସ୍ୱାମୀଙ୍କ ତାଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ସମ୍ପର୍କରେ ମିସେସ୍ ଚୌଧୁରୀ କ'ଣ କହିଲେ? ନା ସ୍ୱାମୀଙ୍କୁ ତାଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ସମ୍ପର୍କରେ ମିସେସ୍ ଚୌଧୁରୀ କହିଥିଲେ ମିଷ୍ଟର ଚୌଧୁରୀଙ୍କୁ, ହେ ଭୁଲି ଯାଇଛି ତୁମର ସେଇ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଆଜି ଫୋନ୍ କରିଥିଲା, ଅତି ବ୍ୟସ୍ତ ଓ ବିବ୍ରତ ଭାବରେ ତୁମକୁ ଖୋଜୁଥିଲା। ମୁଁ ଯେତେ ପଚାରିଲି କ'ଣ ଦରକାର କୁହ ମୁଁ କହିବି, ଅଫିସ୍ ଆୱାରରେ ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ ବୋଲି ସେ ମଧ୍ୟ ମୁଁ ଯେତେ ବୁଝାଇଲି ସେ ବୁଝିଲା ନାହିଁ। ତୁମେ ତ ମନା କରିଥିଲ 10ଟାରୁ 4ଟା, ଅନ୍ତତଃ ଆଜି ତୁମକୁ କେହି କିଛି କହିବେ ନାହିଁ ବୋଲି ସେ କ'ଣ ସ୍ୱାମୀ ମିସେସ୍ ଚୌଧୁରୀ ତାଙ୍କ ସ୍ୱାମୀଙ୍କୁ କହିଲେ। ଏଇ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ଏକ ବିବାହ ସ୍ତ୍ରୀ ମାନେ କ'ଣ ନା ବେଳେବେଳେ ମିସେସ୍ ଚୌଧୁରୀ ପ୍ରଗଳ୍ଭ ହୋଇ ଉଠିଲେ ତାଙ୍କ ସ୍ୱାମୀଙ୍କୁ ବୋଧହୁଏ ତାଙ୍କୁ ତାହା କଟୁ ପରି ମନେ ହୁଏ। ହଠାତ୍ କଥାର ମୋଡ଼ ମିଷ୍ଟର ଚୌଧୁରୀ ଘୁରାଇ ଦିଅନ୍ତି। ଏକ ଅଜଣା କଣ୍ଠରେ ମିସେସ୍ ଚୌଧୁରୀଙ୍କୁ ରୋକିବା ପାଇଁ ଆଘାତ କରନ୍ତି। ମିସେସ୍ ଚୌଧୁରୀ ଜାଣନ୍ତି ତାଙ୍କର ଚପଳତା ତାଙ୍କ ସ୍ୱାମୀଙ୍କୁ ଅସହ୍ୟ ଲାଗେ। ପ୍ରତ୍ୟେକ ସ୍ତ୍ରୀ ଏ କଥା ଆଶା କରିଥାଏ ବୋଲି କୁହାଯାଇଛି। ନେକ୍ସଟ, ଦୀପ ଦେହରେ ସଳିତାର ପ୍ରସଙ୍ଗ ତାତ୍ପର୍ଯ୍ୟ କ'ଣ? ନା ମିସେସ୍ ଚୌଧୁରୀଙ୍କୁ ତାଙ୍କର ସ୍ୱପ୍ନ କେବେ ତଦାରଖ କରନ୍ତି ନାହିଁ, ସେଥିପାଇଁ ମିସେସ୍ ଚୌଧୁରୀ ଦୁଃଖ କରନ୍ତି ନାହିଁ। ସମୟର ଅନୁପାତରେ ସେ ସବୁ ନିର୍ବିକାର ତୁଲାଇ ନେଇଥାନ୍ତି। ବୟସ ବଢ଼ିଯିବାରୁ ସେ ଆଉ ସବୁ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି। ସେ ଆଜି ଭୀଷଣ କଷ୍ଟ ଅନୁଭବ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଯେପରି ଅସହିଷ୍ଣୁ ହୋଇଉଠୁଛନ୍ତି, କାରଣ ଦୀପ ଦେହରେ ସଳିତାର ପୁଣି ଆଲୋକ ଦେବାର ଏକ ନିର୍ଦ୍ଦିଷ୍ଟ ସମୟ ଥାଏ ବୋଲି ସେ କହିଛନ୍ତି। ତେଲ ସରି ସରି ଆସିଲେ ଯେପରି ସଳିତା ଧୀରେ ଧୀରେ କ୍ଷୀଣ ସମିତ ଆଲୋକ ପ୍ରଦାନ କରେ, ସେହିପରି ମିସେସ୍ ଚୌଧୁରୀଙ୍କ ଜୀବନରେ ଏହା ଘଟିଛି ବୋଲି କୁହାଯାଇଛି। ଦୀପ ଦେହରେ ସଳିତାର ପ୍ରସଙ୍ଗ ମାନେ କ'ଣ ଧୀରେ ଧୀରେ ସବୁକିଛି ହୁଏ। ନେକ୍ସଟ, ବାଉଁଶ ରାଣୀ ପରି କାହାର ନାଚ କିପରି ଚାଲିଛି?
ନା, ବାଉଁଶ ରାଣୀ ପରି ମିସେସ୍ ଚୌଧୁରୀଙ୍କର ନାଚ ଚାଲିଛି। ଜନ୍ମକାଳରୁ ଭଲ ମନ୍ଦ ଦୁଇଟିକୁ ଅଲଗା ଅଲଗା କରି ରଖିବା ପାଇଁ ବାଉଁଶ ରାଣୀ ପରି ସେ ନାଚି ନାଚି ଚାଲିଛନ୍ତି। ଟିକିଏ ଅସାବଧାନ ହେଲେ ମିସେସ୍ ଚୌଧୁରୀ କେତେବେଳେ ଗଳି ପଡ଼ିବେ ଅଦୃଶ୍ୟ ଗହ୍ୱର ମଧ୍ୟକୁ, ତାଙ୍କର ସମସ୍ତ ସତ୍ତା ଲୋପ ପାଇଯିବ, ତାହା ସେ ଜାଣିପାରି ନାହାନ୍ତି। ନେକ୍ସଟ ଦେଖିବା, ରାତିରେ କ'ଣ କେହି ମିସେସ୍ ଚୌଧୁରୀଙ୍କୁ ଶୋଇପଡ଼ିବା ପାଇଁ ସ୍ୱାମୀଙ୍କୁ ପରାମର୍ଶ ଦେଲେ? ନା, ରାତିରେ କ'ଣ କହି ମିସେସ୍ ଚୌଧୁରୀଙ୍କୁ ଶୋଇପଡ଼ିବା ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ପରାମର୍ଶ ଦେଲେ? ନା, ମିସେସ୍ ଚୌଧୁରୀ ଶୋଇପଡ଼ିବା ପାଇଁ ସ୍ୱାମୀଙ୍କୁ ପରାମର୍ଶ ଦେଇ କହିଲେ ଯେ ରାତି କେତେଟା ହେଲାଣି, ଏବେ ତୁମେ ଶୋଇପଡ଼, ସକାଳୁ ମୋତେ ନିଦ ଲାଗିଯାଇପାରେ, ତୁମେ ଆଗେ ଉଠିଲେ ଡାକିବ, କିଛି ଫଳ ନେଇ ଲୁନାକୁ ଆଗେ ହସ୍ପିଟାଲରେ ଭେଟିବାକୁ ହେବ। ତ ଏଇ ଥିଲା ବାଉଁଶରାଣୀ ଗଳ୍ପର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆପଣ ଏହା ନୋଟ୍ସ ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାକୁ ଯାଇ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କୁ ଏହା ନୋଟ୍ସଟି ପାଇ ମିଳିଯିବ। Thank you to all of all watching this video.